ଷ୍ଟାଚୁ। ପିଲାବେଳେ ଯେତେବେଳେ ଏଇ ୱାର୍ଡ଼ଟା ଗୋଟେ ପିଲା ଆଉ ଗୋଟେ ପିଲା କହୁଥିଲା ନା, ସେତେବେଳେ ସାମ୍ନା ପିଲାଟା କ'ଣ କରୁଥିଲା ନା, ସ୍ଥିର ହେଇକି ଗୋଟେ ଜାଗାରେ ରହିଯାଉଥିଲା। ବର୍ତ୍ତମାନ ଆମ ବଡ଼ ଲୋକମାନଙ୍କ ପାଇଁ ଠିକ୍ ସେଇ ସମୟ ଆସିଛି। ଆମେ ସମସ୍ତେ ଷ୍ଟାଚୁ ହେବାର ସମୟ ଆସିଛି। ନିଜ ଘରେ କବାଟ ଦିଅନ୍ତୁ, ଘର ଭିତରେ ଷ୍ଟାଚୁ ହେଇକି ରହିଯାଆନ୍ତୁ, ବାସ୍। ପଦାକୁ ବାହାରିବାର ଆଦୌ ବି ଆବଶ୍ୟକତା ନାହିଁ କି ବାହାରନ୍ତୁ ନାହିଁ ମଧ୍ୟ। ଯଦି ନିହାତି ଅତ୍ୟାବଶ୍ୟକ ସାମଗ୍ରୀ କିଣିବାର ଆବଶ୍ୟକତା ନ ପଡ଼ୁଛି, ତାହେଲେ ଆପଣ ଆଦୌ ବିନା କାରଣରେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଗୋଟେ କଥା କହିବି, ଯଦି ପୁରା ଜୀବନ ଆପଣ ଆପଣଙ୍କ ପରିବାର ସାଙ୍ଗେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଅଳ୍ପ କେତେ ଦିନ ଆପଣ ପରିବାର ସାଙ୍ଗରେ ରୁହନ୍ତୁ, ପଦାକୁ ଯାଆନ୍ତୁ ନାହିଁ, ବୁଝିଲେ କି? ବର୍ତ୍ତମାନ ଡକ୍ଟର ଶଙ୍କରା, ଆପଣଙ୍କ ଫେଭରାଇଟ୍ କ୍ୟାରେକ୍ଟର, ସିଏ କିଛି ଆପଣମାନଙ୍କୁ କହିବେ, ସନ୍ଦେଶ ଦେବେ। କୁହନ୍ତୁ। ଆପଣ ତ ସବୁ କହିଦେଲେ ଆଉ। ନା ନା, କୁହନ୍ତୁ, ଆପଣ କହିବେ ଗୋଟେ ଅଲଗା ପ୍ରକାର ହେବ ନା, ମୁଁ ଆଉ କ'ଣ କହିବି? ନା ନା, ଅଧିକ ଆଉ କ'ଣ କହିବି? ଯାହା ଭାଇ କହିଲେ ସବୁ କିଛି ପାଳନ କରିବେ, ଘରେ ରହିବେ, ଘରେ ରହିକି ଯାହା ବି କରିବା କଥା କରନ୍ତୁ। ଯଦି ବେଶୀ ବୋର୍ ହେଉଛନ୍ତି ଘରେ ରହିକି, ତାହେଲେ ଆମ ଏପିସୋଡ଼, ନେକ୍ସଟ ଏପିସୋଡ଼ ଆମେ ଦେଉଛୁ, ଆପଣ ଦେଖନ୍ତୁ। ହେଲେ ସରକାର ସମସ୍ତ ନିୟମ ମାନନ୍ତୁ, ବୁଝିଲେ କି? ଏଇଟା ହେଉଛି ସିରିୟସନେସ୍ର କଥା, ଆକୁ ଆଦୌ ବି ଆପଣ ଲାଇଟଲି ନିଅନ୍ତୁନି। ଆମର ଆଗକୁ କହିବି, ଆମର ଆଗକୁ ବହୁତ ଗୁଡ଼େ ର ଟିକେ ଜାଗା କାହିଁ ଏଠି, ଏତେ ଲୋକ ଜାଗା ଧରିବେ। ତୁ କ'ଣ କହିବୁ? ମୁଁ ତୋ ପାଇଁ କହିଦେଉଛି, ତୁ ଖାଲି ଠିଆ ହ। ଆମର ଆଗକୁ ଆହୁରି ବହୁତ ଗୁଡ଼େ ଏପିସୋଡ଼ ଆସିବାର ଅଛି, ଆମେ ସମସ୍ତେ ଆସିବୁ। ତାହେଲେ ଷ୍ଟାର୍ଟ କରିବା ଆଜିର ଏପିସୋଡ଼ ଡକ୍ଟର ଶଙ୍କରା 4।
ଫୋନଟା। ହଁ, ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ?
ସାର୍, ଆପଣ ଡକ୍ଟର ଶଙ୍କରା କହୁଥିଲେ ଟି?
ହଁ, ମୁଁ ଡକ୍ଟର ଶଙ୍କରା ହିଁ କହୁଥିଲି। ତମେ କିଏ କହୁଥିଲ?
ମୁଁ ରାଞ୍ଚ କହୁଥିଲି, ରାଞ୍ଚ।
ରାଞ୍ଚୋ? କୋଉ ରାଞ୍ଚୋ?
ରାଞ୍ଚ, ରାଞ୍ଚ ଦାସ ବାଞ୍ଚ।
ରାଞ୍ଚୋଡ଼ ଦାସ ବାଞ୍ଚୋଡ଼?
ମନେ ପଡ଼ିଲା?
ଆରେ ବାଞ୍ଚୋଡ଼ ତୁ!
ସାର୍, ଆପଣଙ୍କ କଥା ମାନିକି ମୁଁ ମୋ ଶାଶୁ ଆଉ ମୋ ଅଫିସର ବସ୍ ଏ ଦି ଜଣଙ୍କୁ ଜୀବନରୁ ମାରିଦେଲି।
ଜୀବନ ମାରିଦେଲୁ? ହେ, ଆରେ ମୁଁ ତତେ କେତେବେଳେ କହିଥିଲି ସେମାନଙ୍କ ଜୀବନ ମାରିବା ପାଇଁ?
ଆଁ? ସାର୍, ଆପଣ ହିଁ ତ କହିଥିଲେ ତମ ଜୀବନରେ ଯାହା ସବୁ ଚିନ୍ତା ଅଛି ତାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦିଅ।
କୋଉ କୋଉ ପାଗଳ ଗୁଡ଼ା ମୋରି ଭାଗ୍ୟ ଜୁଟୁଛନ୍ତି କି ଜାଣି। କାଟ ବି ଶଳା ଫୋନ, ପୋଲିସ ମତେ ଧରିବ ନହେଲେ। ଶଳା ଆଜିକାଲି ଲୋକଗୁଡ଼ା କେମିତି କେମିତି ହଉଛି ନି। ହଉ ଛାଡ଼ ସେ କଥା, ତମର କ'ଣ ହେଇଛି କୁହ? ହେଁ, ତମେ ବି କାହାକୁ ମାରିକି ଆସିଛ ନା କ'ଣ? ହେଁ? ସାର୍, ମୁଁ ଆପଣଙ୍କୁ କହିବାକୁ ଆସିଛି କି ଆପଣ ମେସିନରେ କିଛି ପ୍ରୋବ୍ଲେମ୍ ଅଛି। ମୋ ମେସିନରେ ପ୍ରୋବ୍ଲେମ୍ ଅଛି? ହେଁ, ସାର୍ ପାଗଳଟା ନା କ'ଣ ତୁ? ଶଳା ଚାରି ଚାରିଟା ଛୁଆର ବାପା ମୁଁ, କହିଲା କ'ଣ ମୋ ମେସିନରେ ପ୍ରୋବ୍ଲେମ୍ ଅଛି? ଯା ମ। ଓହୋ, ତା ମାନେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କ ପାଥୋଲୋଜି ବାଲା ମେସିନରେ ପ୍ରୋବ୍ଲେମ୍ ଅଛି। ଆପଣ ତ ଖାଲି ପର୍ସନାଲ ନେଇଯାଉଛନ୍ତି। ଆରେ ତମେ ସେଇ କଥାଟା ଟିକେ ବୁଝେଇ କହିବ ନା ଆଉ, ମୁଁ କ'ଣ ନାଇଁ କ'ଣ ବୁଝାଉଛି? ହେଁ? କ'ଣ ହେଇଛି ମୋ ପାଥୋଲୋଜି ବାଲା ମେସିନ୍ କହିଲ? ହେଁ ସାର୍, ଆପଣ ମୋ ଟେଷ୍ଟ କରି କହିଥିଲେ କି ମୁଁ କେବେ ବି ବାପା ହେଇପାରିବିନି। ଆଚ୍ଛା, ସେଠୁ କ'ଣ ହବ? ଆପଣଙ୍କ ରିପୋର୍ଟ ଭୁଲ ଥିଲା। ମୁଁ ବାପା ହେବାକୁ ଯାଉଛି, ବାପା। ମୋ ସ୍ତ୍ରୀ 2 ମାସର ପ୍ରେଗନେଣ୍ଟ ଅଛି, 2 ମାସର।
ରିପୋର୍ଟ ଦେଖିଲୁ, ରିପୋର୍ଟ ଦେଖିଲୁ। ହେଁ ହଁ, ଦେଖ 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 ଦେଖ।
ହେଇ ନିଅନ୍ତୁ।
ଆରେ ରିପୋର୍ଟ ତ ସବୁ ଠିକ୍ ଅଛି, ମୁଁ ଭାବିଲି ସେ କବାଡ଼ି ବାଲାଟା ବୋଧେ ଠକିଥିଲା ନା କ'ଣ?
କବାଡ଼ିଆ ବାଲା?
ଆରେ ଯାହାଠୁ ମୁଁ ପାଥୋଲୋଜି ବାଲା ମେସିନ୍ କିଣିଥିଲି। ହଁ।
ହେଁ, ତାମାନେ ଆପଣ କ'ଣ କବାଡ଼ିଆ ବାଲାଠୁ ମେସିନ୍ ଗୁଡ଼ା କିଣିଥିଲେ? ହଁ, କିଲୋ ଦରରେ, କିଲୋ 22 ଟଙ୍କା 8 ଟଙ୍କା ଲେଖା ଦେଇକି। ହଁ, second hand machine.
Second hand? ଶଳା ଆଜିକାଲି ଫାର୍ଷ୍ଟ ହ୍ୟାଣ୍ଡ କୋଉ ଜିନିଷଟା ମିଳୁଛି କହିଲୁ? ଶଳା ପୁରା ସହର ମାର୍କେଟରେ ବୁଲି ଆସିଲେ ଗୋଟେ ଗାର୍ଲଫ୍ରେଣ୍ଡ ତୁ ଫାର୍ଷ୍ଟ ହ୍ୟାଣ୍ଡ ପାଇବୁ ନା କହିଲୁ? ସମସ୍ତେ second hand, third hand, fourth hand, five ହ୍ୟାଣ୍ଡରେ କାମ ଚଲେଇଲେଣି, ତମେ ମେସିନ୍ ଫାର୍ଷ୍ଟ ହ୍ୟାଣ୍ଡ ଦରକାର? ହେଁ? ତୋ ରିପୋର୍ଟ ଠିକ୍ ହେଲେ କଲା, ମୁଁ ବେଶୀ ବ୍ୟସ୍ତ ହଉନା। ଆରେ ରିପୋର୍ଟ ତ ତୋର ସବୁ ଠିକ୍ ଅଛି। ହଁ, ଆରେ ରିପୋର୍ଟଟା ସିନା ଠିକ୍ ଅଛି ନା, ପ୍ରାକ୍ଟିକାଲି ଟିକେ ଦେଖିଲେ ଯାଇ ଜଣା ପଡ଼ିବ ନା।
गली गली तेरी लाह जली।
ଆରେ ଆଜି ରନ୍ଧା ରନ୍ଧି କ'ଣ ହବ?
ଆରେ କ'ଣ ରାନ୍ଧିବ କ'ଣ ମତେ ବାରମ୍ବାର ପଚାରୁଛ? ଆରେ କୁନ୍ଦୁରୁଟା ଭାଜିଦବ, ଟିକେ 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 କାଟିଦବ, କାଟିକି ତା ଦେହରେ ଲେମ୍ବୁ ଦିଟା ଚିପୁଡ଼ି ଦବ, ବୁଝିଲ? ଓହୋ, ତୁ ସବୁ କଥା ତୁ ନିଜ ଆଡୁ କେମିତି ଟାଣି ନଉଛୁ? ରୋଷେଇ ଘରେ କଣ, ମୁଁ ସେଇ କଥା କହୁଥିଲି ପୁରା। ଶଳା ନିଜ ବାଡ଼ିରେ ଛଞ୍ଚିଣା ଅଛି, ଇୟାର ଖାଲି ପର ବାଡ଼ିର କୁନ୍ଦୁରି ଉପରେ ନଜର।
ଜିଓରେ ବାହୁବଲି।
ଆରେ, ଆପଣ ଏମିତି ହସୁଛନ୍ତି କଣ? ଆରେ, ହସୁଛି ଏଇଥିପାଇଁ ଯେ ଡକ୍ଟର ଜିଏମ ଶଙ୍କରାର ରିପୋର୍ଟ କେବେ ଭୁଲ ନଥାଏ। ତାମାନେ ମୁଁ ତୋତେ ଗୋଟେ ଗପ ଶୁଣୁ, ଶୁଣ ହେଲା। ଥରେ ଗୋଟେ ଲୋକ ଶିକାର କରିବା ପାଇଁ ବନ୍ଧୁକ ଧରିକି ଜଙ୍ଗଲ ମଝିକି ଗଲା। ହେଲେ ଜଙ୍ଗଲ ମଝିରେ ପହଞ୍ଚିଲା ପରେ ଜଣାପଡ଼ିଲା ଯେ ସେ ଘରୁ ଗୁଳିଟା ଆଣିବା ଭୁଲି ଯାଇଛି, ବୁଝିଲୁ? ଖାଲି ବନ୍ଧୁକଟା ଧରିକି ଜଙ୍ଗଲ ମଝିକି ପଳେଇ ଆସିଛି। ହଁ, ସେଠୁ ଆଉ କଣ, ସେଠୁ ସାଙ୍ଗେ ସାଙ୍ଗେ କହୁଥିଲା କି ବାଘଟା ହେ କେମିତି ସାମ୍ନାକୁ ପଳେଇ ଆସିଲା। ବୋଲ। ସେଠୁ ଆଉ କଣ, ଖାଲି ବନ୍ଧୁକଟା ଧରିକି ଶିକାରୀ କଣ କଲା ନା, ବାଘ ଆଡୁ ମୁହଁ କରିକି ଏମିତି ଗୁଳି ଫୁଟିଲା ବେଳେ ଢୁ ଢୁ କରିଦେଲା। ବାଘ ଦେହରେ ଗୁଳି ବାଜିଲା ଆଉ ବାଘ ମରିଗଲା। ହଁ, ହେଲେ ବନ୍ଧୁକରେ ତ ଗୁଳି ନଥିଲା ନା, ବାଘ ମଲା କେମିତି? କେମିତି ମଲା କଣ, ବାଘ ତ ଗୁଳି ବାଜିଲା, ବାଘ ମରିଗଲା କହୁଛୁ ତତେ। ତା ମାନେ ଗୁଳି ଆଉ କିଏ ମାରିଥିବ। ହଁ, ଏବେ ବୁଝିଲୁ ଟି, ତୋ କେସରେ ବି ଡିଟୋ ସେଇ ହେଇଛି, ଗୁଳି ଆଉ କିଏ ଫୁଟେଇଛି। ହଁ। ହେଲେ ସାର୍, ମୁଁ ନଥିଲି, କଲା କିଏ? ଚପଲ ଛାଡି ଗଲା ଯିଏ।
I, ପୁଣି ଫୋନ ଆସିଗଲା। ଟିକେ ରହିଯା ରହିଯା, କାଳେ କାହାର କଣ ଅର୍ଜେଣ୍ଟ ଦରକାର ଥିବ। ଏଁ? ର, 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 ର।
ହଁ, ହ୍ୟାଲୋ। ନଟିଆ ତୁ? ଆରେ, ମୋ ସାଙ୍ଗ ଫୋନ କରିଛି। ହଁ, ଗୋଟେ କାମ କର, ତମେ ଯାଅ ହେଲା। ମୋ କଥା ଶୁଣ, କ୍ୟାଚ୍ ଯିଏ ଧରୁଛି ଧରୁ, ୱିକେଟଟା ତ ତମ ଖାତାରେ ଲେଖା ହଉଛି ନା। ଜମା ଚିନ୍ତା କରନି ହେଲା, ଏବେ ଖାଲି ନିଜ ଷ୍ଟାଡିୟମଟାକୁ ସମ୍ଭାଳି ରଖ। ଯାଅ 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 ଯାଅ। ହେଁ, ଷ୍ଟାଡିୟମ? ଆବେ କି ଷ୍ଟାଡିୟମ? ଫୋନଟା ଲଗେଇ ଦେଇ ତୁ ସେଠି କାହା ସହିତ ଗପୁଛୁ କହିଲୁ? ହେଁ? ଆରେ ନା ମ, ଆରେ ପେସେଣ୍ଟ ଜଣେ ଆସିଥିଲେ। ତୁ ତ ଜାଣିଛୁ ମୋର ଏଠି କେତେ ଭିଡ଼। ହଁ, ଜାଣିଛି ଜାଣିଛି, ଏଇଖିଣା କହିବୁ ଦଳା ଚକଟାରେ ତୋ କ୍ଲିନିକ ବାହାରେ 15-20 ଜଣ ମରିଗଲେଣି, ନୁହେଁ? ହରେ ଗାଲୁଆ, ଶୁଣୁ ହେଲା। ଆରେ ଆଜି ମୋର ଗୋଟେ ସାଙ୍ଗ ଦଉଛି। ହଁ, ତୋର ଟିକେ ଫାର୍ମାସଟା ଫାଙ୍କା ଅଛି?
ଦଉଛି?
ଆମେ ଭୋଜି ଦଉଛୁ ବେ। ହଁ, ଆରେ କଥା କଣ କି, ବହୁତ ଦିନ ହେଲାଣି ପାଟିଟା ଟିକେ ଆଇଁଷିଆ ଆଇଁଷିଆ ହେଇନି, ସେଇ ସକାଶେ ତାଠୁ ଟିକେ ପଇସାଟା ଝଡ଼େଇଛି, ଭୋଜି ଗୋଟେ କରିବା, ବୁଝିଲୁ? ହଁ, ଭାରି ମାଲଦାର ପାଟି, ସେ ପୋଲିସରେ ଅଛି। ଆଚ୍ଛା ଆଚ୍ଛା। ଆରେ ହଁ ଶୁଣୁ, ହଁ ତୁ ଘରେ ଭାଉଜଙ୍କୁ କଣ ଗୋଟେ ଗାଲୁ ପେଲି ଦେଇ ପଳେଇଆ, କଣ କହୁଛୁ? ଆରେ ହଁ ମ, ତୋ ଭାଉଜଙ୍କୁ ଡରୁଛି ନା କଣ? ଆଁ? ଗାଲୁ ପେଲୁଛି? ହଁ, ଆରେ ତମମାନଙ୍କ ଭଳିଆ ନୁହେଁ ମୋ ମାଇକିନା ହାତରେ ଉଠି ବସବି। ଶଳା ନିଜର କିଛି ପ୍ରେଷ୍ଟିଜ ଫ୍ରେଷ୍ଟିଜ ଅଛି କି ନାହିଁ? ଆଁ? ଆରେ ତମ ମାନଙ୍କର ସିନା କିଛି ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ, ଭଏସ ନାହିଁ, ସତ୍ସାହସ ନାହିଁ, ପର୍ସନାଲିଟି ନାହିଁ। ବୁଝିଲ, ତମେ ସବୁ ମାଇକିନା ହାତରେ ବୋଲ କରା ଗୁଡ଼ା, ବୋଲ କରା। ହଁ, ବୋକ୍ଚା ବୁଆ, ମାଇପ ବୁଧିଆ, ପୁରୁଷମାନଙ୍କ ନାଁରେ ତମେ ସବୁ କଳଙ୍କ କଳଙ୍କ। ଅଧ ଗିଲାସ ପାଣିରେ ବୁଡ଼ିକି ମର ତମେ ସବୁ। ହଁ, ଆରେ ମତେ ଦେଖ, ମତେ ହିଁ କହନ୍ତି ମର୍ଦ, ଖାଣ୍ଟି ଷୋଳଆଣା ମର୍ଦ ମୁଁ। ଆମ ଘରେ ଖାଲି ମୋର ହିଁ କଥା ଚାଲେ, ମୁଁ ଯାହା କହେ ସେଇଆ ହୁଏ। ହଁ, ଘରେ ମୁଁ 24 ଘଣ୍ଟା ବସିକି ରହେ। ଆରେ ତୋ ଭାଉଜ ମତେ ଯଦି କିଛି କହିବ ନା, ସେଇଦିନ ତାକୁ ପୁରା ମୋଡ଼ିଦେବି। ହଁ,
ମୋଡ଼ିଦବ? ହେଁ? ଆରେ ତମ ଗୋଡ ହାତ ମୋଡ଼ିଦବା କଥା କହୁଥିଲି ମୁଁ। ଆମ ଘରେ ଖାଲି ଏଠି ତମ କଥା ଚାଲେ, ତମେ ଯାହା କୁହ ସେଇଆ ହୁଏ ନା।